ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଗିରଫ ହେବେ ନାହିଁ ପୂଜା ଖେଡ଼କର। ପରବର୍ତ୍ତୀ ଶୁଣାଣି ନ ହେବା ଯାଏ ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପୂଜା ଖେଡ଼କରଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେବା ସହିତ ୟୁପିଏସ୍ସି ଏବଂ ଦିଲ୍ଲୀ ପୋଲିସକୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଛନ୍ତି। ୟୁପିଏସ୍ସି କାର୍ଯ୍ୟାନୁଷ୍ଠାନ ଏବଂ ଦିଲ୍ଲୀ ପୋଲିସର ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବାକୁ ପୂଜା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଜୁଲାଇ 31 ତାରିଖରେ ସିଭିଲ୍ ସର୍ଭିସ ପରୀକ୍ଷା 2022 ନିୟମ ଉଲ୍ଲଂଘନ ଅଭିଯୋଗରେ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ପ୍ରାର୍ଥୀତ୍ୱ ଖାରଜ କରିଥିଲେ ୟୁପିଏସ୍ସି। ଏହା ସହିତ ୟୁପିଏସ୍ସି ଦ୍ୱାରା ପରିଚାଳିତ ହେଉଥିବା କୌଣସି ପରୀକ୍ଷା ଦେବାରୁ ପୂଜାଙ୍କୁ ବାରଣ କରାଯାଇଥିଲା। ବିବାଦୀୟ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଆବେଦନପତ୍ରରେ ଥିବା ଅସଙ୍ଗତି ଏବଂ ଅନ୍ୟାନ୍ୟ ଯୋଗ୍ୟତା ସମ୍ପର୍କିତ ଅଭିଯୋଗର ସମୀକ୍ଷା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହା ସହିତ ପୂଜାଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା।
Judge has allowed opportunity to the prosecution and us also. UPSC has been impleaded on oral request of the petitioner that on what basis, on which factors the custodial and interrogation may be required. If everything is available on the records, then the case can be investigated on the basis of records itself. But I pointed out that this is an offense which has been committed with a calculated mind and in a calculated manner, and custodial interrogation may be required. There are so many factors we'll place on record. So the judge has given us time till 16 to place on record all those factors. We will serve our copy of reply to the opposite side, and the matter will be heard on 21st now.